ମାନେ ଖେଳୁଥିଲେ ଜଙ୍ଗଲରେ। ସବୁ ପିଲା ପଳେଇଲେ ବୋଲି ଆମେ ପଳେଇଲୁ, କାହିଁକିନା ଆମେ ତ ଜାଣିନୁ ନା ଏ ଜାଗା କେମିତିଆ କ'ଣ। ତ ଯେତିକି ମୁଁ ଇନଫର୍ମେସନ୍ ପାଇଛି, ଲୋକମାନେ ଏଇଠି ରାତି 9ଟା 10ଟା ପର୍ଯ୍ୟନ୍ତ ବି ରୁହନ୍ତି। କିଛି ଡର ଫର ନାହିଁ ଆକ୍ଚୁଆଲି। ତ ଆମକୁ ଡର ଏଇଥିପାଇଁ, ଆମେ 6ଟା 5ଟା ହେଲେ ଆମେ ଘରକୁ ପଳେଇବୁ, କାହିଁକିନା। So hey guys, welcome back my channel. Hope ସମସ୍ତେ ଭଲରେ ଥିବେ। ତ ଏବେ ବର୍ତ୍ତମାନ ବାହାରିଛୁ ଆମେ ଗାଁକୁ, ଆମେ ଭାଉଜଙ୍କ ଗାଁକୁ ଯିବାର ଅଛି ଆଣ୍ଡ ତାରିଣୀ ମାଆଙ୍କୁ ଦର୍ଶନ କରିବାର ଅଛି। ତ ବ୍ଲଗ୍ରେ ଥାଆନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଆମେ ବର୍ତ୍ତମାନ ଷ୍ଟେସନ ଆସୁ, ଷ୍ଟେସନରେ କଟକରେ ଯିବାର ଅଛି ଆମକୁ। ତ ଚାଲନ୍ତୁ ଯିବା ଏବେ। ମା ଟିକେଟ୍ କରିବୁନି ତ ଶ୍ୱଶୁର ଟିକେଟ୍ କରିବ? ହଁ, ତୋ ଶ୍ୱଶୁର କରିବ, ମୋ ଶାଶୁ ନୁହଁ। ଆକ୍ଚୁଆଲି ଆମେ ଟ୍ରେନ୍ରେ ଯିବାର ଥିଲା, 10ଟା ପାଖାପାଖି ଟ୍ରେନ୍ ଥିଲା, ଟ୍ରେନ୍ ପଳେଇଲା। କେବଳ ଆରି ପାଇଁ ଲେଟ୍ ହେଲା। ଏ ଆରି ପାଇଁ ସବୁବେଳେ ଆରି ପାଇଁ ଲେଟ୍ ହେଉଛି। ଉଠୁଛି କେତେବେଳେ ଠିକ୍ ଠିକଣା ନାହିଁ। ତ ଏବେ ବାଧ୍ୟରେ ଆମେ ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ ଏବେ ବର୍ତ୍ତମାନ ବସ୍ରେ। ଆଣ୍ଡ ବସ୍ରେ ଗଲେ ଆକ୍ଚୁଆଲି ମୋର ଭୋମିଟିଂ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଯିବାକୁ ଇଚ୍ଛା ହୁଏନି, ବଟ୍ ଠାକୁରଙ୍କୁ ଯିବାର ଅଛି। ସବୁବେଳେ ଆରି ଲେଟ୍। ଚାଲ ବସ୍ ଷ୍ଟାଣ୍ଡ ପାଖକୁ। ଆକ୍ଚୁଆଲି ଘରକୁ ଯିବା ପୂର୍ବରୁ ଇତି ମା ପାଇଁ ନେଇ ଜିନିଷ, ତା ଚକୋଲେଟ୍ କେକ୍ ତାର ବହୁତ ଦରକାର ଥିଲା। ତ ସେଇପାଇଁ ଭାବିଲି ନହେଲେ ସେ ଘରେ ପୁରେଇ ଦେବନି, ତ ତା ପାଇଁ ନେଇଗଲି। ଏବେ ବର୍ତ୍ତମାନ ବସ୍ରେ ବସିବା। ବହୁତ ଖରା ବି ବାହାର ହେଉଛି ନା, ଖରା ତୋରି ପାଇଁ ହେଉଛି ସବୁ ଭୁଲ ଲେଟ୍ ଆକ୍ଚୁଆଲି ତୋ। ଆମେ ତାରିଣୀ ମାଙ୍କ ପାଖରେ ପହଞ୍ଚି ଯାଇଛୁ ନା କ'ଣ? ବର୍ତ୍ତମାନ ଆମେ ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ସି ଗାଇସ୍ଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଏବେ ଆଜି 4ଟା ପାଖାପାଖି ହେଇଗଲାଣି ନା, ପୁରା 4ଟା ଅଛନ୍ତି ମାଙ୍କ ଘର ନା। କୋଉଠି ମାଙ୍କର ମନ୍ଦିର ଆଜି କେତେ ଫାଙ୍କା ଅଛି ନା? ଚାଲ ଚାଲ ଚାଲ, ମନ୍ଦିର ପୂଜା କରି ଦର୍ଶନ କରିକି ଆସିଲୁ ଠାକୁରଙ୍କ ପାଖରୁ। ଆଣ୍ଡ ଫାଙ୍କା ଥିଲା, ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲି। ବିଶ୍ୱାସ କରନ୍ତୁ, ବହୁତ ହି ଖୁସି ଲାଗିଲା ମୋତେ ମାଆଙ୍କୁ ଦର୍ଶନ କରି। ମାଆଙ୍କୁ ଦର୍ଶନ କରି ଖୁସି ନା ପୁରା? ଆଜି ପୁରା ଫାଙ୍କା ଥିଲା ମାଆଙ୍କର ନା। ତ ମାଆଙ୍କର ଏବେ ପୁରା 4ଟା ସମୟ ଫାଙ୍କା ଆଉ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏବେ ବହୁତ ଜୋର ଭୋକ ଲାଗିଲାଣି। ତ ଏବେ 5ଟା ସମୟ ଆସି ହେଇଗଲାଣି, ସକାଳୁ କିଛି ଖାଇନୁ ଆମେ। ତ ଚାଲ ଆଗେ ମାଆଙ୍କ ପ୍ରସାଦ ବି ଖାଇବାର ଅଛି ଆମକୁ। ଏଇ ଭୋଗ ମାଆଙ୍କ ଦର୍ଶନ କଲା ପରେ ଏବେ ସନ୍ଧ୍ୟା ଆଜି 4 5ଟା ହେଇଗଲା। ଆଉ ଭାବିଥିଲୁ ଆମେ ଗୁଣ୍ଡିଚା ଘାଇ ଯିବାର ଅଛି, ବଟ୍ ଗୁଣ୍ଡିଚା ଘାଇ ଯାଇ ହେଲାନି। ଗୁଣ୍ଡିଚା ଘାଇ ଯିବା ତ ଆର ଇଚ୍ଛା ଥିଲା ବି, ମୋର ବି ଇଚ୍ଛା ଥିଲା। ତୋ ଇଚ୍ଛା ଥିଲା ନା? ମନ ଦୁଃଖ ହେଇଯାଇଛି। ମୋର ବହୁତ ଇଚ୍ଛା ଥିଲା ଗୁଣ୍ଡିଚା ଘାଇ ଯିବା। ମାଆଙ୍କ ଦର୍ଶନ କଲି, ସେଇଟା ବଡ଼ ବଡ଼ କଥା। ତାପରେ ଗୁଣ୍ଡିଚା ଘାଇ ନେକ୍ସଟ ଟାଇମ୍ ଯେତେବେଳେ ଯିବା। ଏବେ ବର୍ତ୍ତମାନ ମୁଁ ଯିବି ପ୍ରସାଦ ଖାଇବାକୁ ଠାକୁରଙ୍କର। ଆଣ୍ଡ ଆକ୍ଚୁଆଲି ଗୋଟେ କଥା କହିବି, ନେକ୍ସଟ ଯେତେବେଳେ ଆସିଥିଲି ମୋ ବୋଉ ସହିତ, ଆମ ଫ୍ୟାମିଲି ସହ, ଇଏ ବି ଆସିଥିଲା, ସେଇ ବ୍ଲଗ୍ଟା ଆମର ଡିଲେଟ୍ ହେଇଯାଇଥିଲା। କେମିତି କ'ଣ ବହୁତ ମନ ଦୁଃଖ ହେଇଥିଲା। ମୁଁ ବ୍ଲଗ୍ଟା ପୋଷ୍ଟ କରିପାରିଲିନି, ଆପଣମାନେ ଦେଖିପାରିଲିନି, କେବଳ ଫଟୋ ରିଲ୍ ଯାହା ଦେଖିଛନ୍ତି ସେତିକି। ଏଠି କାଉଣ୍ଟର ଯିବା ଭୋଗ ଖାଇବା ପାଇଁ, ବଟ୍ ଏବେ ବର୍ତ୍ତମାନ ଆକ୍ଚୁଆଲି ଆମେ 2ଟା ସମୟରେ ଆସିଥିଲୁ, ତ ପ୍ରସାଦ ଏବେ ସରିଯାଇଛି, 5ଟା ହେଲାଣି, ତ ଖାଇ ହେଲାନି ମାଆଙ୍କର। ବହୁତ ଇଚ୍ଛା ଥିଲା ଆକ୍ଚୁଆଲି, ମୋର ବହୁତ ଇଚ୍ଛା ଥିଲା ମାଆଙ୍କ ପ୍ରସାଦ ଖାଇବା ପାଇଁ। It's okay, next time ଯେତେବେଳେ ଆସିକି ଖାଇବାର ଅଛି। ଏଇଠି ଘଟଗାଁ ତାରିଣୀ ଲେଖା ହେଇଛି, ବଢ଼ିଆ ଦେଖାଯାଉନି ମାଆଙ୍କର? Thank you, thank you, thank you so much. ଏଇଥିପାଇଁ ଚାଲ ସେର୍ନି ତ ମା କ'ଣ କହିଲା? ସେ ସେର୍ନି ହେଲା ଯିବା। ମାଆଙ୍କ ପ୍ରସାଦ ଦେଇଥିଲୁ ଏଇଠି, ଆମେ ଭୋଗ ଦେଇଥିଲୁ ପରା। କେତେ ସୁନ୍ଦର ଗାଁ ନା। ଫାଇନାଲି 2 ଘଣ୍ଟା ପରେ ଭାଉଜଙ୍କ ଘରେ ପହଞ୍ଚିଗଲି। ଆଣ୍ଡ ବିଶ୍ୱାସ କରନ୍ତୁ, ଇତିମା ମୋତେ ଦେଖିସାରିଲାଣି, ଇତିମା ମୋତେ ଦେଖିସାରିଲାଣି, ଇତିମା ମୋତେ ଦେଖିସାରିଲାଣି। ଇତିମା ରିଆକ୍ସନ୍ ଧର, କଣ୍ଡେଇ ଧର, କଣ୍ଡେଇ ଧର। ଇତିମା ଦେଖ, ଇତିମା ଆକ୍ଚୁଆଲି ମୁଁ ଇତିମାକୁ ଆକ୍ଚୁଆଲି 2-3 ମାସ ହେଲାଣି ଦେଖିନି, ସେ ମୋତେ ଦେଖିଦେଲାଣି, କେତେ ଖୁସି ଏକ୍ସାଇଟେଡ଼ ଅଛି। ତ ଚାଲ ଆପଣମାନଙ୍କୁ ଦେଖାଉଛି ଇତିମାର ରିଆକ୍ସନ୍। ଏଇ ଦାଣ୍ଡି ତ ଇତିମା ଦେଖ, ଚୁଟ ମୋବାଇଲ ଟିପୁଛି ବସିକି। ହେଇ ଇତିମା ଲାଜେଇକି ପଳେଇଲା ଭିତରକୁ, ସିଏ ତାର ଏ ଭିତରକୁ ଲାଜେଇକି ପଳେଇଲାଣି। ମୋତେ ଦେଖିଲା ଯେମିତି ଭିତରକୁ ପଳେଇଲା, ସେଇଠି ଥିଲା। ଚାଲ ତା ରିଆକ୍ସନ୍ ହବ। ନାଣ୍ଡି ଡିଲୋ ମୋ ନାଣ୍ଡି, ହେଲେ ଚୁଟି କ'ଣ ରହିଯାଇଛି? ହଁ, ଏ କିଏ ଦେଖିଲେ ଆଇଛି କିଏ? ଇତିମା ଦେଖିଲୁ? ଏଇ ଶୁଣ ତ ଅନା, ଆମେ ପଳେଇବୁ ନହେଲେ ତୁ ମୋ ସେ ନ କଥା ଆମେ ପଳେଇବୁ। ମୋତେ ଟିକେ ଅନା ତୁ ନାଣ୍ଡି, ଚୁଟି ନାହିଁ ଚୁଟି। ତୁ କ'ଣ କହିଥିଲୁ ଭିଡ଼ିଓ କଲେ? ଚକୋଲେଟ୍ ଆଉ କ'ଣ କହିଥିଲୁ? ମୋ ନାଣ୍ଡି ମୁଣ୍ଡରେ ଚୁଟି ଉଠିଗଲାଣି। ନାଣ୍ଡି, ତ ଚୁଟି ଉଠିଗଲାଣି ମୁଣ୍ଡରେ। ହଁ, ଆରେ ତୋ ପାଇଁ ଆଣିଛି, ଦେଖ, ତୋ ପାଇଁ ଆଣିଛି, ମୁଁ ଏବେ ଦେଇଦେବି। ତୁ ନ ନେବୁ ଦେଇଦେବି। ଏଇ କାହାକୁ ଗଲେ ଟେରିକି ଦେଇଦେବି। ଟେରି ଖାଇବ ନା ତୁ ଖାଇବୁ? ଏ ପାପା ଦେଇଦେ, ପାପା ପାପା ଗୋଟେ ଦେଇଦେ।
ବାପା ନେବୁ ନବୁ। ଇଏ ମତେ ଭିଡ଼ିଓ କଲ୍ କହିଥିଲି ନା କୁରକୁରେ ଆଣିବା ପାଇଁ। ହଁ, ଏ ଗୋଟେ ନେବୁ, ଆଉ ନେବୁନୁ? ଏ ନେ, ଏଇଟା ତୋର। କୋଉଟା? ଇଏ ଚକୋଲେଟ୍। ଏ ଚକୋଲେଟ୍ କିଏ ଖାଇବ? ଏଇଠି ମାମା ଖାଇବ ଚକୋଲେଟ୍। ଏଇଠି ମାମା। ଆଉ କାଇଁ ବିସ୍କେଟ୍? ବିସ୍କେଟ୍ ଆଉ ଯାଇ ନେ ନେ ନେ, ଏଠି ଥୋଇଦେ। ହଁ ବାପା, ନେ ନେ, ଏଇଠି ଖା, ଏଇଠି ଖା। ଏ କେକ୍, ଏ କେକ୍ କିଏ ଖାଇବ? ତୁ ଖାଇବୁ? ନେ ନେ। ଏଇଟା କିଏ ନବ? ଏଇଟା ତୁ ଖାଇବୁ? ଦେଖ, ଆଉ ଚକୋଲେଟ୍। ଏ ଚକୋଲେଟ୍, ଚକୋଲେଟ୍, ତୋ ଫେଭରେଟ୍ ଚକୋଲେଟ୍ ଏଇଟା। ପାପା ଦେଇଦେ ଗୋଟେ, ଦେବି, ନହେଲେ ଦେବିନି। ପାପା ନେ ଚକୋଲେଟ୍ ନାଡ଼ି। ଏଇଟା କିଏ ନବ? ଏତି ଏଇଟା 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 ନବୁନୁ? ଇଏ ଏଇ ଚକୋଲେଟ୍ କିଏ ନବ? ପାପା ଦେଲେ ଦେବି। ପାପା, ପାପା ନେ। ଖାଉଛୁ? ସେଟା କ'ଣ ଛିଣ୍ଡଉଛୁ? କେକ୍ ଖାଉଛୁ? କ'ଣ ଖାଇବୁ ବୋଲି ବାଟ ପାଉନୁ ନା, ଅପସନ୍ ନାହିଁ ତୋ ପାଖରେ। ଢିଆ ଅଲରେଡ଼ି ଖାଇସାରିଲାଣି ଆଣ୍ଡ ମୁଁ ବି ଖାଇସାରିଲିଣି। ଏବେ ସନ୍ଧ୍ୟା 6ଟା ଆସିସାରିଲାଣି। ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ସୁନସାନ ଲାଗୁଛି ଗାଁଟା, ଯେମିତି କେହି ଲୋକ ନାହାନ୍ତି ସେମିତି ଲାଗୁଛି। ତ ଦେଖାଇ ଦେଉଛି ଆପଣମାନଙ୍କୁ, ଏଇଠି ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛି, ଫୁଲ ଗଛ ଗୁଡ଼ା ପୁରା ବାହାରେ କିଣିଲେ ମିଳୁଛି 200 250 ଗଛ 200 ଟଙ୍କା, ବଟ୍ ଏବେ ଏଇଠି ଶସ୍ତାରେ ମିଳୁଛି, ଫ୍ରିରେ। ଫୁଲ ଗୁଡ଼ା ମୋତେ ବହୁତ ପସନ୍ଦ, ତ ଏଇ ଫୁଲ ଗୁଡ଼ା ନେଇକି ଯିବି ମୁଁ ଘରକୁ। ମୋତେ ଏଇ ଫୁଲ ବହୁତ ପସନ୍ଦ ଆକ୍ଚୁଆଲି, ଗଛ ଲଗାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇ ବାଡ଼ିରେ କ'ଣ ଲଗାହେଇଛି? ଏଇଠି ଲଗାହେଇଛି ବାଇଗଣ, ବାଇଗଣ ହେଇଛି, ଫ୍ରେଶ୍ ବାଇଗଣ, ସି ପୁରା ବାଇଗଣ ଲାଗିଛି। ଏଠି ଭଣ୍ଡା ଗଛ ଆଣ୍ଡ ଏଠି ଚାଷ ଲାଗିଛି। ସୋ ଗାଇସ୍, ଇଏ ଥିଲା ଆଜିର ହିଁ ବ୍ଲଗ୍। ବହୁତ କିଛି ସଫରରେ ଆସିକି ମାଆଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଉ ଜଙ୍ଗଲ ସଫାରି, ଜଙ୍ଗଲରେ କ'ଣ କ'ଣ ଅଛି, ବହୁତ ସୁନ୍ଦର ଲାଗେ, ଆପଣମାନେ ତ ଦେଖିଥିବେ। ବଟ୍ ଆଉ ଟିକେ ଖାଉଛୁ, କ'ଣ ଖାଉଛୁ? ଚକୋଲେଟ୍, ଲେସ୍, ହାପି ଏ ଚକୋଲେଟ୍ ଖା। ଇଭିନିଂ ସମୟରେ ତ ବହୁତ ଡେଞ୍ଜରସ୍ ଥାଏ ବ୍ଲଗ୍ଟା, ଆପଣମାନଙ୍କୁ ଡେଞ୍ଜରସ୍ ପାଇବେ ଆଣ୍ଡ ତାଙ୍କର ଶୁଣିବା ପାଇଁ ବି ଆବାଜ ଅଲଗା ପ୍ରକାର ଶୁଣିବା ପାଇଁ ପାଇବେ। ତ ଏଇଟା ହେଉଛି ସେଇ ଜଙ୍ଗଲ ଏରିଆ, ଯେଉଁଟାକି ଆକ୍ଚୁଆଲି ଜାଗାଟା ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ବଟ୍ ରାତିର ଆବାଜ କେମିତି ଆପଣମାନଙ୍କୁ ମୁଁ ସେୟାର କରିବି, ତ ଡର ଲାଗୁଛି, କାହିଁକିନା ଏଇଟା ଗୋଟେ ଜଙ୍ଗଲ ଭିତରେ ଘର କରିଛନ୍ତି ଏଇଠି। ତ କଣ୍ଢେଇ କଣ୍ଢେଇ ଜମା ଡରିବୁନୁ ହେଲା। ଆଉ ସେମାନେ ଯେଉଁ ଥିଲେ ଭଲ ହେଇଥାନ୍ତା, ପିଙ୍କି କରିବା, ସେମାନେ ତ ପଳେଇଛନ୍ତି ନା, ତ ସେଇଥିପାଇଁ। ନାଇଁ, ଲୋକ ଏବେ ବି ଭିତରେ ଅଛନ୍ତି, ଲୋକ ଅଛନ୍ତି ଦେଖିବ। ତ ଡର ଲାଗିବ ମୋତେ ଆକ୍ଚୁଆଲି ପାଇଁ ମୁଁ ଜଙ୍ଗଲ ଫଙ୍ଗଲ ବେଶୀ ବୁଲାବୁଲି କରେନି କେବେ ବି। ତ ସେମିତି ଡେଞ୍ଜରସ୍ ଜାଗା ନୁହଁ। ହଁ, ଇଭିନିଂ ହେଇଗଲା ପରେ ଭାଲୁ ବାଘ ଏପଟେ ବାହାରେ ବୋଲି ଶୁଣିବା ପାଇଁ ପାଇଛି। ହାତୀ ଆସେ କିନ୍ତୁ ସିଓର। ସେପଟେ ଛୁଆ ଖେଳୁଛନ୍ତି। ବାପରେ ବାପ, ମୋତେ ଏଇ ଗାଁଟା ଭଲ ଏଇଥିପାଇଁ ଭଲ ଲାଗେ, ଜାଗା ଭ୍ୟୁ ବହୁତ ସୁନ୍ଦର ଜାଗା। କଣ୍ଢେଇ, ତୁ ଜାଗାକୁ କେବେ ଆସିଥିଲୁ ଏପଟେ? ତୁ କେବେ ଆସ? କଣ୍ଢେଇ ଆସିନି, କଣ୍ଢେଇ ଏଟା ଫାର୍ଷ୍ଟ ଟାଇମ୍। ଗେଡ଼ି ଆସିଥିଲା। ବାପରେ ବାପ, ଦେଖୁଛୁ ତ ଲୋକ ପିଲା ଏବେ ଖେଳୁଛନ୍ତି ଜାଗା, ଏ ବ୍ୟାଟ୍ ବଲ୍ ଖେଳୁଛନ୍ତି। ବଟ୍ ଏବେ ଜାଗା ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି, କୁହୁଡ଼ି ଯେମିତି ହୁଏ ପ୍ରାୟ ଆକ୍ଚୁଆଲି ସେଇଆ ହିଁ ଲାଗୁଛି ଆକ୍ଚୁଆଲି ଆମକୁ। ସୋ ସେଇ ଭିତରକୁ ଯିବାର ଅଛି ଆମକୁ। ଯା ଏତେ ସୁନ୍ଦର ଲାଗୁଛି, କାଠ ଜଙ୍ଗଲ ଯାର ଚାରିଆଡ଼େ ହିଁ ବଣ ବିଲ। ହେଇ ଦେଖ, ସେଇଠି ପିଲାମାନେ ଖେଳୁଛନ୍ତି, ସେଇଠି ପିଲାମାନେ ଖେଳୁଛନ୍ତି। କଣ୍ଢେଇ, ତୁ ଡରିଗଲୁ ପ୍ରଥମେ? ସେ ତାର ଫୋନ୍ରେ ଲାଗି ଚାଲିଛି। ଆଣ୍ଡ ଆକ୍ଚୁଆଲି ମୁଁ ଏପଟେ ଯାଇଥିଲି ଯେତେବେଳେ, ଆଉ ଆର ବର୍ଷ କଥା କହୁଛି, ସଡନ୍ଲି ମୋ ସାମ୍ନାରେ ଗୋଟେ ଗଲା, ମାନେ କହିବିନି ତା ନାଁ, ରାତିରେ ଧରିବିନି। ସେ ମୋତେ ଭାରି ଡର ସେଟାକୁ ଦେଖିଲେ ବି। ବଟ୍ ଛୁଆ ସେଠି ଖେଳୁଛନ୍ତି ଫୁଟବଲ୍। ଏଇ ଦସି ଦେଖ, ସେ ପୁରା ଦାଦା ଦାଦା କହିକି ଚିଲେଇଲେଣି। ସେ ଛୁଆ ଦେଖିନି ନା ବହୁତ ଦିନ ହେଲାଣି, ତ ସେଇଥିପାଇଁ ସେ ରହିପାରୁନି ମୋ ବିନା। ତ ଏମିତି ଦେଖିଲା ପୁରା ଖୁସି, ତା ମାଆକୁ ବି କହିଛି ଆପରୁ କାନ୍ଦି କାନ୍ଦି ନେଇ ପଳେଇଛି। ସେ ଦେଖ ଇତି କ'ଣ କହିବା, ଇଏ ତାର ମୋବାଇଲ ଟିପିବାରେ ବ୍ୟସ୍ତ। ଆର ଦୁନିଆ ହେଉଛି ମୋବାଇଲ ନା କ'ଣ? ସେ ଆଜି ସୁନ୍ଦର ଜାଗା ପରିବେଶକୁ ଦେଖିକି ନ ଖୁସି ହେଇକି ସେ ଖାଲି ମୋବାଇଲ ବ୍ୟସ୍ତ। ଚାଲି ଚାଲି ଦୌଡ଼ିକି କବାଟ ପଳେଇ ଆସିଲୁ। ହଁ, ଭୂତ ବାଘ ଭାଲୁ ସବୁ ଆସିବ, ଭୂତ ବାଘ ଭାଲୁ ସବୁ ଆସିବ, ତୋତେ ଖାଇଦେବ। ତୁ ଖାଇଦେ, ମୁଁ ଖାଇବିନି କୁରକୁରି, ତୁ ଖାଇଦେ। କଣ୍ଢେଇ ଦିଦି ନବ, କଣ୍ଢେଇ ଦିଦି ଖାଇବନି। କଣ୍ଢେଇ ଦିଦି ଖାଇବୁ? ହଉ, ବାଏ। ସୋ ଗାଇସ୍, ଏବେ ବର୍ତ୍ତମାନ ଆପଣମାନେ ବିଲିଭ୍ କରିପାରିବେନି, ସନ୍ଧ୍ୟା ଆସିକି 7ଟା ଆସିକି ହେଇଗଲାଣି। ଅନ୍ଧାର ଜଙ୍ଗଲ ପାଖରେ ଆମେ ଅଛୁ।
ତ ଏଇଠୁ ଚାଲିଲୁ ଘରକୁ, ରିଲ୍ ଫିଲ୍ ସରିଗଲା, କାହିଁକି ଏ ଜାଗାକୁ ଆମ ଟ୍ରଷ୍ଟ ବି ନାହିଁ ଏ ଜାଗାରେ। ତ ଚାଲ ଯିବା ଘରକୁ। ତ ବର୍ତ୍ତମାନ ଏବେ ସନ୍ଧ୍ୟା ଆସିକି 7ଟା ପାଖାପାଖି ଉପରେ ହେଇଗଲାଣି। ତ ସେଥିପାଇଁ ଏଇଠି ପିଲାମାନେ ଖେଳୁଥିଲେ ଜଙ୍ଗଲରେ। ସବୁ ପିଲା ପଳେଇଲେ ବୋଲି ଆମେ ପଳେଇଲୁ, କାହିଁକିନା ଆମେ ତ ଜାଣିନୁ ନା ଏ ଜାଗା କେମିତିଆ କ'ଣ। ବଟ୍ ଯେତିକି ମୁଁ ଇନଫର୍ମେସନ୍ ପାଇଛି, ଲୋକମାନେ ଏଇଠି ରାତି 9ଟା 10ଟା ପର୍ଯ୍ୟନ୍ତ ବି ରୁହନ୍ତି, କିଛି ଡର ଫର ନାହିଁ ଆକ୍ଚୁଆଲି। ତ ଆମକୁ ଡର ଏଇଥିପାଇଁ, ଆମେ 6ଟା 5ଟା ହେଲେ ଆମେ ଘରକୁ ପଳେଇବୁ, କାହିଁକିନା ଜଙ୍ଗଲରେ ଆମେ ଭାଇ ଦେଖିଲେ ମାନେ ଡର। ତ ଜନ୍ତୁ ଜନ୍ତା ବି ବାହାରି ପାରନ୍ତି, ନୋ ଡାଉଟ୍। ବଟ୍ ବର୍ତ୍ତମାନ ଏଇଠି ଲୋକ ପଛରେ ଖେଳୁଛନ୍ତି, ପିଲାମାନେ ଆସିଛନ୍ତି। ତ ସନ୍ଧ୍ୟା 7ଟା ପାଖାପାଖି ହେଲାଣି, ରାସ୍ତା ଜଣାପଡ଼ୁନି କେଉଁ। अभी ରାସ୍ତା ଦେଖିଲୁ କି ଏମିତି ହେଇଛି, ଏଇ ଜଙ୍ଗଲ ଦେଇକି ଯିବା ପାଣି ରାସ୍ତା ଠିକ୍ ନାହିଁ, ତ ଆମକୁ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ବିଶ୍ୱାସ କରନ୍ତୁ, ଏଇଠି ଗୋଟେ ଆମ୍ବ ଗଛ ପଡ଼ିବ, ପୁରା ଅନ୍ଧାର ସୁନସାନ ରାତିରେ ଆମ୍ବ ଗଛ ଗୋଟେ। ତ ଏଇ ଆମ୍ବ ଗଛ ଦେଇକି ଯିବାର ଅଛି ଆମେ ଘରକୁ। ତ ଜଙ୍ଗଲ ସଫାରି କରିବା ଆକ୍ଚୁଆଲି ବହୁତ ଡିଫିକଲ୍ଟ, କାରଣ ଯେଉଁମାନେ ଏଠିକା ଲୋକାଲ୍ ଲୋକମାନେ ସେମାନଙ୍କର କିଛି ନାହିଁ, ସେମାନଙ୍କର ହାବିଟ୍ ଅଛି, ସେମାନେ ଡେଫିନେଟଲି ଜାଗାକୁ ପୁରା ବଢ଼ିଆ ସେ ବୁଲିପାରିବେ। ବଟ୍ it's okay,